ନିଆଁ ଏବେ ବି ଜଳୁଛି ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ। ନିଆଁ ଲିଭାଇବା ଜାରି। 5ଟି ସ୍ଥାନରେ ନିଆଁକୁ ଆୟତ୍ତ କରୁଛି ବାରିପଦା ଅଗ୍ନିଶମ ବିଭାଗ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଅସ୍ଥାୟୀ ଶିବିର, ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ ସୂଚନା। ଆଜି ପଞ୍ଚାୟତରାଜ ଦିବସ। 105ତମ ଜୟନ୍ତୀରେ ପ୍ରବାଦ ପୁରୁଷଙ୍କୁ ମନେ ପକାଉଛି ସାରା ଦେଶ। ବିଶେଷ ଦିନରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜନ୍ମସ୍ଥାନ ଆନନ୍ଦ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜେଡି ପକ୍ଷରୁ ସାଇକେଲ ଶୋଭାଯାତ୍ରା। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। ବିବନ ବିଶ୍ୱାଳର ସିବିଆଇ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ବିବନକୁ ବାରଙ୍ଗ ନେଇ ସିନ୍ ରିକ୍ରିଏସନ୍ କଲା ସିବିଆଇ। ସିନ୍ର ରିକ୍ରିଏସନ୍ କରି 22 ବର୍ଷ ତଳର ଘଟଣା ଦେଖାଇଲା ବିବନ। ବିବନକୁ 2 ଦିନିଆ ରିମାଣ୍ଡ ନେଇଛି ସିବିଆଇ। କଳାହାଣ୍ଡି ଭବାନୀପାଟଣାରେ ମେଡିକାଲ କଲେଜ ନିର୍ମାଣ ପ୍ରକ୍ରିୟାରେ ବିଳମ୍ବ। ବେଦାନ୍ତ ସହିତ ଚୁକ୍ତି ବାତିଲ କଲେ ରାଜ୍ୟ ସରକାର। ଏମ୍ଓୟୁ ସମୟରେ 100 କୋଟି ଟଙ୍କା ଦେବାକୁ ସମ୍ମତି ପ୍ରକାଶ କରିଥିଲା ବେଦାନ୍ତ। ସେପଟେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଇସ୍ପାତ କାରଖାନା। ଆର୍ସେଲର ମିତ୍ତଲ ସହିତ ରାଜ୍ୟ ସରକାରଙ୍କ ଚୁକ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତକୁ ନେଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ବୟାନ। କହିଲେ, ମହିଳା ସରପଞ୍ଚଙ୍କର ସ୍ୱାମୀ ଚଳାଉଛନ୍ତି ପଞ୍ଚାୟତ, କରୁଛନ୍ତି କ୍ଷମତାର ଉପଭୋଗ। ବିରୋଧୀଙ୍କର ମତ, କହୁ କହୁ ସତ କହିଦେଲେ ସୌମ୍ୟ।